ମା ତାରାତାରିଣୀଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଦୁଇ ଝିଅ ଥିବା ଦମ୍ପତି ଲାଲ ଶାଢ଼ୀ ଅର୍ପଣ କରିବା ସହ ନାଲି ଶାଢ଼ୀ ଦେଇ ପୂଜାର୍ଚ୍ଚନା କଲେ ମଙ୍ଗଳ ହେବ। ଏ ଗୁଜବ ପରେ ମାଙ୍କ ପୀଠରେ ଭକ୍ତଙ୍କର ଗହଳି ଲାଗିଛି। ଏହାକୁ ନେଇ ଖାସ୍ ଖବର ପ୍ରଥମ ଟପିକ୍, ଗୁଜବ ପାଇଁ ତାରାତାରିଣୀରେ ଭିଡ଼। ଗୁଜବ ପାଇଁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀରେ ଭିଡ଼ ଜମିଛି। ମା ତାରାତାରିଣୀଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ଗହଳି ଜମିବା ଦେଖିବାକୁ ମିଳିଛି। ଦୁଇଟି ଝିଅ ଥିବା ଦମ୍ପତି ମାଙ୍କ ନିକଟରେ ଲାଲ ଶାଢ଼ୀ ଅର୍ପଣ କଲେ, ପୂଜାର୍ଚ୍ଚନା କଲେ ତାଙ୍କର ମଙ୍ଗଳ ହେବ, ଏଭଳି କିଛି ଗୁଜବ ବର୍ତ୍ତମାନ ବଢ଼ିବାରେ ଲାଗିଛି। ନଚେତ୍ କୌଣସି ପ୍ରକାର ଅଘଟଣ ବି ଘଟିପାରେ। ଏଭଳି ଗୁଜବ ପରେ ଆଜି ମଙ୍ଗଳବାର ଅବସରରେ ମାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଗୁଜବ ପାଇଁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଭିଡ଼ ଦେଖିବାକୁ ମିଳୁଛି। ମା ତାରାତାରିଣୀଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ଗହଳି, ଏଭଳି କିଛି ଗୁଜବ ଶୁଣିବାକୁ ମିଳିଛି, ଯାହାଫଳରେ ମାଙ୍କ ପ୍ରତି ତ ଅତୁଟ ବିଶ୍ୱାସ ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କର। ତେଣୁ ଏଭଳି କିଛି ଯେତେବେଳେ କଥା ସେମାନେ ଶୁଣୁଛନ୍ତି, ସେତେବେଳେ ସେମାନେ ମାଙ୍କ ପାଖରେ ଦର୍ଶନ କରିବା ପାଇଁ, ଲାଲ ଶାଢ଼ୀ ଚଢ଼ାଇବା ପାଇଁ ମାଙ୍କ ମନ୍ଦିରରେ ଭିଡ଼ ବା ଗହଳି ଜମାଉଛନ୍ତି। ବର୍ତ୍ତମାନ ଏଭଳି କିଛି ଗୁଜବ ଯେ ଯଦି କୌଣସି ଦମ୍ପତିଙ୍କର ଦୁଇଟି ଝିଅ ଅଛି, ତାହେଲେ ମାଙ୍କ ପାଖକୁ ସେ ଆସନ୍ତୁ ଏବଂ ଲାଲ ଶାଢ଼ୀ ଅର୍ପଣ କରି ପୂଜାର୍ଚ୍ଚନା ଯଦି କରୁଛନ୍ତି ତାହେଲେ ମଙ୍ଗଳ ହେବ, ନଚେତ୍ କୌଣସି ପ୍ରକାର ଅଘଟଣ ବି ଘଟିପାରେ, ଏଭଳି କିଛି ଗୁଜବ ମଧ୍ୟ ଉଠୁଛି। ତେଣୁ ସମସ୍ତଙ୍କର ଗୋଟେ ପ୍ରକାର ଭୟ ବି ରହୁଛି। ମାଙ୍କ ପାଖରେ ପୂଜାର୍ଚ୍ଚନା କରିବା ପାଇଁ ସମସ୍ତଙ୍କର ଆଶା, ଆସ୍ଥା, ବିଶ୍ୱାସ ରହିଛି ଏବଂ ଏଭଳି କିଛି ଗୁଜବ ଯେତେବେଳେ ସାମ୍ନାକୁ ଆସୁଛି, ଗୁଜବର କଥା ଯେତେବେଳେ ପ୍ରଚାର ହେଉଛି, ସେତେବେଳେ ଭୟ ବି ରହୁଛି ଭକ୍ତ ମହଲରେ, ଶ୍ରଦ୍ଧାଳୁଙ୍କ ପାଖରେ। ତେଣୁ ଏ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ କହିବା କଥା ଯେ ଯଦି ଏଇ ଦୁଇଟି ଝିଅ ଆମର ରହିଛି, ମାଙ୍କ ପାଖକୁ ଆମେ ଯାଉଛୁ, ଲାଲ ଶାଢ଼ୀ ଅର୍ପଣ କରୁଛୁ ଏବଂ ପରିବାରର ସମଗ୍ର ବିଶ୍ୱର ମଙ୍ଗଳ କାମନା କରୁଛୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, କିଭଳି ଭାବରେ ଏ ଗୁଜବ, କେବେଠାରୁ ଏ ଗୁଜବ ଶୁଣିବାକୁ ମିଳୁଛି ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସ ଯେହେତୁ ଦୃଢ଼ ରହିଛି ମାଙ୍କ ଉପରେ, ସେଠାକୁ ତ ସେ ଆସୁଛନ୍ତି, କିନ୍ତୁ ଏଭଳି ଗୁଜବ ଫଳରେ ନିଶ୍ଚିତ ଭାବରେ କିଛିଟା ମନୋଭାବନା ଉପରେ କୁଠାରଘାତ ବି ହୋଇପାରେ, ଅଘଟଣର ଭୟ ଯେତେବେଳେ ସେମାନଙ୍କୁ କୁହାଯାଉଛି।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ ମା ତାରାତାରିଣୀ ପୀଠ ରହିଛନ୍ତି, ମା ତାରାତାରିଣୀ ରହିଛନ୍ତି। ମାଙ୍କ ଉପରେ ନିଶ୍ଚିତ ରୂପେ ସମସ୍ତଙ୍କର ଆଶା ରହିଛି, ବିଶ୍ୱାସ ରହିଛି ଏବଂ ଭରସା ମଧ୍ୟ ରହିଛି। ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ, ବିଶେଷ କରିକି ଯଦି ଚୈତ୍ର ମାସ ହେବ, ତାହେଲେ ସେଇ ମଙ୍ଗଳବାରରେ ଯେଉଁମାନେ ମାନସିକଧାରୀ ଥିବେ, ସେଇ ମାନସିକଧାରୀଙ୍କର ପୀଠରେ ଲକ୍ଷାଧିକ ପୀଠଙ୍କର ଭିଡ଼ ଜମୁଛି ଏବଂ ମୁଣ୍ଡନ ହେଉଛି। ଏବଂ ଆଜି ଯେତେବେଳେ ମଙ୍ଗଳବାର ରହିଛି ଏବଂ ପର୍ବ ନାହିଁ, ପର୍ବାଣୀ ନାହିଁ କିମ୍ବା କୌଣସି ଉତ୍ସବ ନାହିଁ, ଏଭଳି ସ୍ଥିତିରେ ଭକ୍ତଙ୍କ ଟିକେ, ଶ୍ରଦ୍ଧାଳୁଙ୍କ ଟିକେ ଗହଳି ରହିଛି। ମୋର ସହଯୋଗୀ ଆଲୋକ କହିବି, ଏପଟ ଚିତ୍ର ଟିକେ ଦେଖାଇବେ। ଆମେ ରହିଛୁ, ଇଏ ହେଉଛି ତାରାତାରିଣୀ ପୀଠ। ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ହଜାର ହଜାର ଭକ୍ତ, ବିଶେଷ କରିକି ମହିଳା ଭକ୍ତମାନଙ୍କର ଏଠାରେ ସମାଗମ ହୋଇଛି, ମାଆଙ୍କ ନିକଟକୁ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଆର କହିବା ଅର୍ଥ ହେଉଛି, ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ କିଛି ଭକ୍ତଙ୍କର ଏବଂ ପୂଜକର ନେଇଥିଲୁ ଯେ ମା ସ୍ୱପ୍ନାଦେଶ ହେଲେ, ଜଣେ ମହିଳାକୁ ସ୍ୱପ୍ନାଦେଶ ହେଲେ ଯେ କହିଲେ ମଙ୍ଗଳବାର ଦିନ ଯେଉଁ ଦମ୍ପତିଙ୍କର ଦୁଇଟି କନ୍ୟା ସନ୍ତାନ ରହିଥିବ, ସେମାନେ ଯଦି ମାଆଙ୍କ ନିକଟକୁ ଆସିବେ ଏବଂ ଶାଢ଼ୀ ସହିତ ପୂଜାର୍ଚ୍ଚନା କରିବେ, ତାହେଲେ ପରିବାରରେ ମଙ୍ଗଳ ହେବ, ସନ୍ତାନମାନଙ୍କର ମଙ୍ଗଳ ହେବ।
ହଁ,
ଏ କଥା ଯେତେବେଳେ ପ୍ରଚାର ହୋଇଗଲା ଚାରିଆଡ଼େ ସମଗ୍ର ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ଆଜି ମଙ୍ଗଳବାର ରହିଛି, ତେଣୁ ମାଆଙ୍କ ନିକଟରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ।
ତେବେ ସୁରଜିତ, ଯେଉଁ ମହିଳାଙ୍କୁ ମାଙ୍କର ସ୍ୱପ୍ନାଦେଶ ହେଲା, ସେ ମହିଳା ଜଣକ କିଏ, କେଉଁ ସ୍ଥାନର, ତାଙ୍କ ବିଷୟରେ କିଛି ପରିଚୟ ବା ତାଙ୍କର ପରିଚୟ କିଛି ମିଳିପାରିଛି? ସେ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଚାହିଁବେ କି?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ସେ ନେଇ ପ୍ରତିକ୍ରିୟା କରୁଥିଲୁ ଏବଂ ତାହାର ମଧ୍ୟ ପରିଚୟ ଜାଣିବା ପାଇଁ ଚାହିଁଥିଲୁ, କିନ୍ତୁ ପୂଜକ ସେ କହିପାରିଲେ ନାହିଁ, କାହିଁକି ବିଭିନ୍ନ ଗାଁରେ ଏଭଳି ସ୍ୱପ୍ନାଦେଶ ବା ମାଆଙ୍କର ଆଦେଶ ହେଲା, ତେଣୁକରି ଏଠାରେ ଭକ୍ତଙ୍କର ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏକଥା ଯିଏକି ମୁଖ୍ୟ ପୂଜକ ରହିଛନ୍ତି ମା ତାରାତାରିଣୀ ପୀଠ, ସେ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଯେତେବେଳେ କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଲୁ, ସେମାନେ ବି କହିଛନ୍ତି ଯେହେତୁ ମାଆଙ୍କ ନିକଟରେ ଦୁଇଟି ସନ୍ତାନ ରହିଛୁ ଏବଂ ମାଆଙ୍କ ନିକଟରେ ଆସି ଯେ ଶାଢ଼ୀ ସହିତ ପୂଜାର୍ଚ୍ଚନା କଲେ ପରିବାରର ମଙ୍ଗଳ ହେବ, ଏ ବିଶ୍ୱାସ ଆମକୁ ଟାଣି ଆଣୁଛି। ଏଠାରେ ମଧ୍ୟ ଆମର ପୁରୁଷୋତ୍ତମ ଅଞ୍ଚଳର ମଧ୍ୟ ଆମର ପ୍ରତିନିଧି ରହିଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ରହିଛି, କାହିଁକି ଲୋକଙ୍କର ବିଶ୍ୱାସ ହେଇଛି ଏବଂ କାହିଁକି ଲୋକ ଏଠାକୁ ଟାଣି ଆସୁଛନ୍ତି। ପ୍ରତିକ୍ରିୟା ନା, ଯେହେତୁ ଆମେ ଦେଖୁଛୁ ଆଜି ମଙ୍ଗଳବାର ରହିଛି, ଏ ମଙ୍ଗଳବାର ଗୋଟେ ଅନନ୍ୟ ମଙ୍ଗଳବାର, ଏଇଟା ଚୈତ୍ର ମାସ ନାହିଁ। ଚୈତ୍ର ମାସ ମଙ୍ଗଳବାର ହେଲେ ଏଠି ମାନସିକଧାରୀଙ୍କ ଭିଡ଼ ଜମେ, କିନ୍ତୁ ଆଜି ପର୍ବ ନାହିଁ, ପର୍ବାଣୀ ନାହିଁ, ଉତ୍ସବ ନାହିଁ, ତଥାପି ହଜାର ହଜାର ମହିଳାଙ୍କର ଏଠି ଆମେ ଭକ୍ତଙ୍କର ସମାଗମ ଦେଖୁଛୁ।
ବିଲକୁଲ।
କ'ଣ କାରଣ ହେଇପାରେ?
ତ ବର୍ତ୍ତମାନ ଚୈତ୍ର ମାସ ନାହିଁ, କିନ୍ତୁ ଚୈତ୍ର ଆମେ ଶୁଣିଛେ ଯେ ଚୈତ୍ର ମାସ ମଙ୍ଗଳବାରରେ ଲକ୍ଷାଧିକ ଲୋକ ଚୁଟି ମୁଣ୍ଡନ କରିବା ପାଇଁ।
ଆଜି କ'ଣ ପାଇଁ ହେଇଛି କୁହନ୍ତୁ।
ଆଜି ଜଣକୁ ସ୍ୱପ୍ନାଦେଶ ହେଇଥିଲା ଯେ ଯାହାର ଦୁଇଟା ସନ୍ତାନ ଅଛି, ଝିଅ କିମ୍ବା ପୁଅ, ସେମାନେ ଅନ୍ୟଠାରୁ 21 ଟଙ୍କା ମାଗି ଆଣିବେ ଏବଂ ଲୁଗା ପୂଜା କରିକିରି ମାଆଙ୍କ ପାଖରେ ସେ ଲୁଗାକୁ ପୂଜା କରିକି ନିଜେ ପିନ୍ଧିବେ, ଯାହାଦ୍ୱାରା କି ତା ସନ୍ତାନର ମଙ୍ଗଳ ହେବ ଏବଂ ଜଗତର ମଙ୍ଗଳ ହେବ ବୋଲି ଏ ବିଶ୍ୱାସ ଅଛି। ତେଣୁକରି ଲକ୍ଷାଧିକ ଆଜି ଭକ୍ତଙ୍କର ସମାଗମ ହେଇଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଥିପାଇଁ ଲକ୍ଷାଧିକ ଭକ୍ତ ମାଆଙ୍କ ପୀଠକୁ, ମାଆଙ୍କ ନିକଟକୁ ଚାଲି ଆସୁଛନ୍ତି। କେବଳ ଦୃଶ୍ୟ ଦେଖୁଥିଲେ ମଧ୍ୟ କିଏ ବସ୍ରେ ଆସୁଛନ୍ତି ତ କିଏ ଚାଲି ଚାଲି ପାହାଚ ଚଢ଼ି ଚଢ଼ି ଆସୁଛନ୍ତି ଏବଂ କିଏ ରାସ୍ତାରେ ମଧ୍ୟ ଚଢ଼ି ଚଢ଼ି ଆସୁଛନ୍ତି। ଏ ଦୃଶ୍ୟ ଦେଖୁଥିଲୁ, ତାର କହିବା ଅର୍ଥ ହେଉଛି ଯେ ନିଶ୍ଚିତ ରୂପେ ମାଆଙ୍କ ନିକଟରେ ଯେଉଁ ବିଶ୍ୱାସ ରହିଛି, ଯେଉଁ ଭରସା ରହିଛି, ଯେଉଁ ଭକ୍ତିଭାବ ରହିଛି, ସେ ଭକ୍ତିଭାବ, ସେ ଆଶା, ସେ ବିଶ୍ୱାସ, ସେ ଭରସା ନେଇକି ଆସୁଛନ୍ତି। ତ ଆଉ ଗୋଟେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ବି ମାଆଙ୍କ ନିକଟକୁ ଆସୁଛନ୍ତି ଏବଂ କ'ଣ ପାଇଁ ଆସୁଛନ୍ତି, କ'ଣ ବିଶ୍ୱାସ ରହିଛି?
ଆମର ବିଶ୍ୱାସ ଅଛି, ଗୋଟେ ପୁଅ ଯାହାର, ଗୋଟେ ଝିଅ ଯାହାର, ମହାପ୍ରଭୁ ମାଗିକିରି ଆଣିକିରି ଲୁଗା ମାଗିକିରି ଆଣିକିରି ପୂଜା କଲେ ଆମ ମନୋକାମନା ଶାନ୍ତି ହବ। ମାନେ
ଆପଣଙ୍କୁ ଏଇଟା କିଏ କହିଲା ମାଗିକି ଆଣିଲେ ହବ? କିଏ କହିଲା ନା କାହାଠୁ ଶୁଣିଲେ?
ନାଇଁ, ଏଇଟା ଭଗବାନ କାଢ଼ିଛନ୍ତି ଆଉ ଭଗବାନ କାଢ଼ିছে।
ଆଚ୍ଛା,
ଭଗବାନ ନ କାଢ଼ିଥିଲେ ଆମେ ସବୁ କାଢ଼ି ଦେଇତେ କି?
ଆପଣ ଆସି ପୂଜାର୍ଚ୍ଚନା କଲେ?
ହଁ, ନଡ଼ିଆ ଭାଙ୍ଗିଲି, ପୂଜା କଲି, ଖଦି ପୂଜା କରିକିରି ଆସିଲି, ମନ ଶାନ୍ତି ହେଲା।
ଆଚ୍ଛା, କାହାକୁ ମାଗିଲେ?
ଆମର ଗାଁର ଲୋକରୁ ମୁଁ ମାଗିଲି ଆଉ ମୁଁ ଜଣକୁ ଦେଲି।
କେତେ ଟଙ୍କା ଖଦି
ଲୁଗା ଦିଆହେଲା, ପଇସା ଦିଆହେଲା, ନଡ଼ିଆ ଦିଆହେଲା, ଆଉ ଭୋଗ ଦିଆହେଲା, ସବୁ ଦିଆହେଲା।
ଆପଣ ବି ମାଗି ଆଣିଲେ?
ହଁ, ମୁଁ ହେଲେ ମାଗି ଆଣିଲି, ଆଣିକିରି ମୁଁ ତାରାତାରିଣୀ ଆଣିଲି। ତାଙ୍କେ ସବୁ ଗାଁରେ ପୂଜା କଲେ, ଯିଏ ଯୋଉଠି ପୂଜା କଲେ ଭଗବାନଙ୍କର ନୀଳା।
ମାଆଙ୍କ ପାଖରେ ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି। ବିଶ୍ୱାସ ନଥିଲେ ମୁଁ ଆତି କି? ବିଶ୍ୱାସ ଅଛି।
ହଁ, ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ମଧୁ, ଯେ କିଭଳି ଭାବେ ଭକ୍ତ ଜଣକ ଯେ ପ୍ରତିକ୍ରିୟା ରଖୁଥିଲେ ଯେ ମାଆଙ୍କ ନିକଟରେ ବିଶ୍ୱାସ ରହିଛି, ସେଇ ବିଶ୍ୱାସ, ସେଇ ଭକ୍ତିଭାବ ହିଁ ମାଆଙ୍କ ନିକଟକୁ ଟାଣି ଆଣିଛି ଆଉ ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। କାହିଁକି ଯେଉଁ ବିଶ୍ୱାସ ରହିଛି, ଏମିତି ପୂଜାର୍ଚ୍ଚନା କଲେ ଯେ ପରିବାରର ମଙ୍ଗଳ ହେବ, ସନ୍ତାନଙ୍କର ମଙ୍ଗଳ ହେବ।
ନିହାତି ଭାବରେ ସୁଜିତ, ତେବେ କେବଳ ଯେଉଁ ସ୍ୱପ୍ନାଦେଶ ହୋଇଛି ଯାହାକୁ ଆଧାର କରି ଶହ ଶହ ମହିଳା ବା ଶହ ଶହ ଦମ୍ପତି ବର୍ତ୍ତମାନ ସେମାନଙ୍କର ଦୁଇ ଝିଅଙ୍କୁ ଧରି ସେଠାକୁ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ମାଙ୍କ ଉପରେ ସେମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ତେବେ କ'ଣ କହିପାରିବା ଯେ କେବଳ ଗଞ୍ଜାମ ଜିଲ୍ଲା ବା ବ୍ରହ୍ମପୁର ଅଞ୍ଚଳର ଲୋକେ ନା ଜିଲ୍ଲା ବାହାରର ବି ବା ରାଜ୍ୟ ବାହାର ପଡ଼ୋଶୀ ରାଜ୍ୟର ଭକ୍ତ ଶ୍ରଦ୍ଧାଳୁଙ୍କ ପାଖରେ ବି ଏକ ଗୁଜବ ପହଞ୍ଚିଲାଣି, ସେମାନେ ବି ଆସୁଛନ୍ତି? ସୁଜିତ, ଆପଣ ଶୁଣିପାରୁଛନ୍ତି? ବୋଧହୁଏ ସୁଜିତଙ୍କ ପାଖରେ ଆମର ଅଡିଓ ପହଞ୍ଚି ପାରୁନାହିଁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଉ କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କର କହିବା କଥା କ'ଣ, ସେମାନେ କିଭଳି ଭାବରେ ଜାଣିଲେ, କାହାଠାରୁ ଜାଣିଲେ ଯେ ଏଭଳି କଥା ଯେ ମାଙ୍କ ନିକଟରେ ଆଜିର ଏହି ମଙ୍ଗଳବାରରେ ଯଦି ଆମେ ଲାଲ ଶାଢ଼ୀ ଅର୍ପଣ କରୁଛେ, ମାଙ୍କର ପୂଜାର୍ଚ୍ଚନା କରୁଛେ, ତାହେଲେ ଆମର ଯଦି ଦୁଇ ଝିଅ ଅଛନ୍ତି ଆମର ମଙ୍ଗଳ କାମନା ହେବ, ନଚେତ୍ କିଛି ଅଘଟଣ ଘଟିପାରେ। ତେଣୁ ମାଙ୍କ ଉପରେ ଆସ୍ଥା ବିଶ୍ୱାସ ଭକ୍ତଙ୍କର ଯେହେତୁ ଅତୁଟ ରହିଛି, ତେଣୁ କୌଣସି ପ୍ରକାର ଅଘଟଣ ନ ଘଟୁ ତାକୁ ନେଇ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି ଜମୁଛି ମା ତାରାତାରିଣୀଙ୍କ ପୀଠରେ। ଏବଂ ସୁଜିତ ଯେଉଁଭଳି ଭାବରେ କହୁଥିଲେ ଯେ ମୁଖ୍ୟ ପୂଜକ ଯିଏ ରହିଛନ୍ତି ମାଙ୍କ ପୀଠର, ତାଙ୍କର କହିବା କଥା ବିଭିନ୍ନ ଗାଁରେ ଏଭଳି କିଛି ସ୍ୱପ୍ନାଦେଶ ହୋଇଛି କିଛି ମହିଳାଙ୍କୁ ନେଇ ଏବଂ ସେ ମହିଳାମାନେ ଏଭଳି ଖବର ପ୍ରସାରଣ କରିଛନ୍ତି, ଖବର ପ୍ରଚାରିତ କରିଛନ୍ତି ବିଭିନ୍ନ ଗାଁରେ ଯେ ଯେଉଁ ଦମ୍ପତିଙ୍କର ଦୁଇଟି ଝିଅ ରହିଥିବ ସେମାନେ ଯଦି ଆଜିର ଏହି ମଙ୍ଗଳବାର ଦିନରେ ମାଙ୍କ ପୀଠକୁ ଆସନ୍ତି ଏବଂ ପୂଜାର୍ଚ୍ଚନା କରନ୍ତି ତାହେଲେ ସେମାନଙ୍କର ମଙ୍ଗଳ ହେବ, ନଚେତ୍ କିଛି ଅଘଟଣ ଘଟିବ। ତେଣୁ କୌଣସି ପ୍ରକାର ଭୟ ଯେହେତୁ ରହୁଛି ତାକୁ ନେଇ ମାଙ୍କ ପୀଠକୁ ସୁଅ ଛୁଟୁଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର। ସୁଜିତଙ୍କ ପାଖକୁ ଯିବା ଏବଂ ସୁଜିତ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲୁ ଯେ ଇଏ ଯେଉଁ ଗୁଜବ କେବଳ ଗଞ୍ଜାମ ଜିଲ୍ଲା ଭିତରେ ସୀମିତ ରହିଛି ନା ଜିଲ୍ଲା ବାହାରକୁ ବି ଗଲାଣି, ପଡ଼ୋଶୀ ରାଜ୍ୟକୁ ବି ଗଲାଣି, ସେଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ବି ଆସୁଛନ୍ତି?
ହଁ, ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ମୁଁ ଯେମିତି କହିଥିଲି ଯେ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବତା ବୋଲି ଯେଉଁ କହୁଛି, ଦେବୀ ପୀଠ ବୋଲି କୁହାଯାଉଛି ମା ତାରାତାରିଣୀ। କେବଳ ଗଞ୍ଜାମ ଜିଲ୍ଲାରେ ଏକଥା ସୀମିତ ନୁହେଁ, ଗଞ୍ଜାମ ଜିଲ୍ଲାର ବାହାରକୁ ମଧ୍ୟ ଯାଇଛି। ଆନ୍ଧ୍ରପ୍ରଦେଶର ମଧ୍ୟ କିଛି ଭକ୍ତ ଆସିଛନ୍ତି ଏବଂ ବାହାର ରାଜ୍ୟର ମଧ୍ୟ କିଛି ଭକ୍ତ ଆସିଛନ୍ତି। କାହିଁକି ଯେତେବେଳେ ଏଇଟା ସ୍ୱପ୍ନାଦେଶ ହେଲା, ଆଦେଶ ହେଲା ବୋଲି କୁହାଯାଉଛି, ତ ନିଶ୍ଚିତ ରୂପେ ଏଇଟା ପ୍ରଚାର ହେଉଛି। ଆଉ ତେଣୁକରି ଯେଉଁମାନଙ୍କର ଦୁଇଟା ସନ୍ତାନ ରହିଛି, ଯେଉଁମାନଙ୍କର ଦୁଇଟି ଝିଅ ରହିଛି, ସେମାନେ ଶୁଣିବା ମାତ୍ରେ, ଯେହେତୁ ଆଜି ମଙ୍ଗଳବାର ରହିଛି, ତେଣୁକରି ମାଆଙ୍କ ନିକଟକୁ ଆସୁଛନ୍ତି ଯେ ଏ ବିଶ୍ୱାସ ମଧ୍ୟ ରହିଛି ଯେ କାହାଠୁ କିଛି ମାଗିକି ଅଣାଯାଏ, ଯଦି କିଛି ଖଦି ମାଗି ଅଣାଯାଏ ଏବଂ ଭୋଗରାଗ ମାଗନ୍ତି ଏବଂ ମାଆଙ୍କ ନିକଟରେ ଯଦି ପୂଜାର୍ଚ୍ଚନା କରାଯାଏ, ତାହେଲେ ପରିବାର ଏବଂ ସନ୍ତାନଙ୍କର ମଙ୍ଗଳ ହେବ। ଯେଉଁ ବିଶ୍ୱାସ ରହିଛି, ଯେଉଁ ଭରସା ରହିଛି, ସେଇ ବିଶ୍ୱାସ, ଭରସା, ଭକ୍ତିଭାବ ହିଁ ମାଆଙ୍କ ପୀଠକୁ ଭକ୍ତଙ୍କୁ ଟାଣି ଆଣିଛି। ଏ ସିଧାସଳଖ ଚିତ୍ର ଦେଖିଲେ ଆପଣ ଜାଣିପାରୁଥିବେ ଯେ କେତେ ମାଆଙ୍କ ନିକଟରେ ବିଶ୍ୱାସ ରହିଛି, କିଭଳି ଭରସା ରହିଛି, କିଭଳି ଆଶା ରହିଛି ଏବଂ କିଭଳି ଭକ୍ତିଭାବ ରହିଛି। ଏ ଚିତ୍ର ଦେଖିଲେ ସିଧାସଳଖ ଜାଣିପାରୁଛନ୍ତି ଯେ କିଏ ଚାଲି ଚାଲି ଆସୁଛି, କିଏ ବସ୍ରେ ଆସୁଛନ୍ତି, ମାଆଙ୍କ ପାଖରେ ଟିକେ ପୂଜା କରିଦେବା, ଯେ ମାଆଙ୍କର ଭକ୍ତିଭାବ ପାଖରେ ଟିକେ ସମର୍ପଣ କରିଦେବା, ମା ଟିକେ ଆଶୀର୍ବାଦ ଦେବେ, ମାଆଙ୍କ ଟିକେ ଆଶିଷ ଲାଭ କରିବା, ଏଥିପାଇଁ ସମସ୍ତେ ମାଆଙ୍କ ପୀଠକୁ ଆସନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଯେହେତୁ ଏକଥା ଆମେ କହୁଛୁ ଯେ ଏଇଟା ହେଉଛି ସ୍ୱପ୍ନାଦେଶ, ଯାହା ପୂଜକ କହୁଥିଲେ ଏବଂ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ ଯେ ଆଦେଶ ରହିଲା ଏବଂ ମାଆଙ୍କର ଆଦେଶ ରହିଲା ଯେ ଆଜିର ମଙ୍ଗଳବାର ଦିନ ଯଦି ମାଆଙ୍କ ନିକଟକୁ ଆସିବେ, କିଛି ଶାଢ଼ୀ ସହିତ ପୂଜାର୍ଚ୍ଚନା କରିବେ, ତାହେଲେ ପରିବାରର ମଙ୍ଗଳ ହେବ, ତା ପୁଣି ଦୁଇଟା ସନ୍ତାନ ଯଦି ଥିବ। ତେଣୁ ଏ ଭାବ ଯେତେବେଳେ ଖବର ପହଞ୍ଚିଲା, ସ୍ୱପ୍ନାଦେଶ ପହଞ୍ଚିଲା, ଗାଁକୁ ଗାଁ ପ୍ରଚାର ହେଲା ଏବଂ ଅନ୍ୟ ଜିଲ୍ଲା।
ନିହାତି ଭାବରେ ସୂର୍ଯ୍ୟ, ଟିକେ ଚେଷ୍ଟା କରନ୍ତୁ ତ ଆଉ କିଛି ମହିଳା ଭକ୍ତଙ୍କର ବା କିଛି ଦମ୍ପତିଙ୍କର ଆମେ ପ୍ରତିକ୍ରିୟା ଯଦି ନେଇପାରିବା, ସେମାନେ କାହାଠାରୁ ଏ ଖବର ବାବଦରେ ଜାଣିଲେ, ସେମାନେ କେଉଁ ସ୍ଥାନରୁ କିଭଳି ଭାବରେ ଆସିଛନ୍ତି, କିଛି ପ୍ରତିକ୍ରିୟା ନେଇ ହେବ?
ନିଶ୍ଚିତ ରୂପେ ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ଗୋଟେ ଭକ୍ତଙ୍କର ପ୍ରତିକ୍ରିୟା ରହୁଥିଲେ ଏବଂ ଯିଏ ଅଞ୍ଚଳର ଯିଏ ଥିଲେ ଆମର ପ୍ରତିନିଧି ପ୍ରଶ୍ନ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଯେହେତୁ ଏଠି ନେଟୱାର୍କର ଯଦି ଟିକେ ପ୍ରୋବ୍ଲେମ୍ ରହୁଛି, ଆମେ ନିଶ୍ଚିତ ରୂପେ ଆଉ ଗୋଟେ ଭକ୍ତଙ୍କର ପ୍ରତିକ୍ରିୟା ନେବ। ଟିକେ କହିଦେବା, ଆପଣ ମାଆଙ୍କ ପୀଠକୁ ଆସିଛନ୍ତି ଏବଂ ଦର୍ଶନ କରିଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି, କେଉଁ ବିଶ୍ୱାସ ରହିଛନ୍ତି ଏବଂ ମାଆଙ୍କ ପୀଠକୁ ଆସିବାର କାରଣ କ'ଣ, କାହିଁକି ଆସିଛନ୍ତି ଏବଂ କେଉଁଠୁ ଆସିଛନ୍ତି?
ମୁଁ ରଣ୍ଡା ଗାଁରୁ ଆସିଛି, ଏଇଠି ପାଖରେ।
ହଁ ହଁ
ତ ବିଶ୍ୱାସ ଗୋଟେ ଅଛି ବୋଲି ଆସିଛୁ ଆମେ।
ହଁ, କ'ଣ ବିଶ୍ୱାସ ରହିଛି?
ଆଉ ମାନେ ମାଆଙ୍କ ପ୍ରତି ବିଶ୍ୱାସ ଅଛି ଯେ ମାନେ ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି ନା, ତ କିଛି ନା କିଛି ଗୋଟେ ଚମତ୍କାର ରହୁଛି ବୋଲି ଆମେ ଆସିଛୁ ଏଇଠି।
ସନ୍ତାନ କ'ଣ ଶୁଣିଲେ? ଦୁଇଟା ସନ୍ତାନ ଥିଲେ, ମାଆଙ୍କୁ ପୂଜା କଲେ,
ହଁ, ସ୍ୱପ୍ନ ଯୋଉଟା ମାନେ ସ୍ୱପ୍ନ ଆକାରରେ ମାନେ କୁହାଯାଇଛି ଯେ ଦି ଭଉଣୀ ଅଛନ୍ତି ବୋଲି ତାରାତାରିଣୀ ନାଁରେ। ତ ହଁ, ନାଇଁ, ପୂଜା ମାନେ ଯୋଉ ଦର୍ଶନ ନେଇନୁ।
ପୂଜା କଲେ,
ହୁଁ ହୁଁ।
ପୂଜା କଲେ, କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ଖୁସି।
ମାଆଙ୍କ ଉପରେ ବିଶ୍ୱାସ ଅଛି?
ହଁ, ବହୁତ ବହୁତ ବହୁତ।
ହଁ, ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଦୁଇ ଭଉଣୀ ଥିବେ, ତେଣୁକରି ସ୍ୱପ୍ନାଦେଶ ହେଲା, ଆଦେଶ ହେଲା, ତେଣୁକରି ଆସିଲେ ମାଆଙ୍କ ପୀଠକୁ ଦର୍ଶନ କଲେ ଏବଂ କୁହାଯାଉଛି ଖଦି ବା ଶାଢ଼ୀ ଦେଲେ।
ନିହାତି ଭାବରେ ସୂର୍ଯ୍ୟ, ଗୁଜବ ଉଠିଥାଏ ଏବଂ ଆପଣ ଯେତେବେଳେ ମନ୍ଦିର ପରିସର ଦୃଶ୍ୟ ଆମକୁ ଦେଖାଉଛନ୍ତି ଏବଂ ମନ୍ଦିର ବେଢ଼ା ପାଖର ଦୃଶ୍ୟ ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ, ପ୍ରବଳ ଗହଳି ଭକ୍ତମାନଙ୍କର, ଏବଂ ଏସବୁ ଗୁଜବ ସମୟରେ ଆମେ ବିଭିନ୍ନ ମନ୍ଦିରରେ ମଧ୍ୟ ଦେଖିଛେ ଯେ ହଠାତ୍ ଗହଳି ଜମିଥାଏ, କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଉଛି? ଯେଉଁଭଳି ଭାବରେ ସୁଜିତ କହୁଥିଲେ ନେଟୱାର୍କର ପ୍ରୋବ୍ଲେମ ରହୁଛି, ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ସୁଜିତଙ୍କ ସହିତ, ସୁଜିତ ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଏବଂ ତାଙ୍କର କହିବା କଥା ଥିଲା, ମନ୍ଦିରର ଯିଏ ପୂଜକ ରହିଛନ୍ତି, ମୁଖ୍ୟ ପୂଜକ, ତାଙ୍କର କହିବା କଥା ଯେ ମାଙ୍କର ସ୍ୱପ୍ନାଦେଶ ହୋଇଛି, ଯାହାଫଳରେ ଏଭଳି ଭିଡ଼ ବର୍ତ୍ତମାନ ମା ତାରାତାରିଣୀଙ୍କ ପୀଠରେ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ରହିଥିଲେ, ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।